ଦର୍ଶକ ବନ୍ଧୁ, ଆଜି ଆସନ୍ତୁ, ଆଜି ଆମେ ଚଉରା ମୂଳେ ପ୍ରଭୁ ଜଗନ୍ନାଥଙ୍କର ଏକ ସୁନ୍ଦର ମୂର୍ତ୍ତି ଅଙ୍କନ କରିବା। ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି, ମହାପୁଣ୍ୟ ମାସ। ଏହି ମାସରେ ସମସ୍ତେ ଚଉରା ମୂଳେ ଜଗନ୍ନାଥଙ୍କର ମୁରୁଜରେ ଚିତ୍ର ଅଙ୍କନ କରନ୍ତି। ଆସନ୍ତୁ ଆମେମାନେ ଆଜି କରିବା। ଯଦି ମୁରୁଜରେ ଆପଣଙ୍କ ହାତ ସିଧା ହେଉନି, ଦେଖନ୍ତୁ ମୁଁ ଯେମିତି ଖଡ଼ିରେ କରୁଛି, ଆଗ ସେମିତି ଖଡ଼ିରେ କରିଦିଅନ୍ତୁ, ସୁବିଧା ହେବ, ସାଇଜ୍ ବି ରହିବ, ସୁନ୍ଦର ବି ଲାଗିବ। ପ୍ରଥମେ ଖଡ଼ିରେ ପକାଉଛି, ଦେଖନ୍ତୁ କିଭଳି ଭାବରେ ପକାଯାଉଛି। ଯଦି ନ ଜାଣିପାରୁଛନ୍ତି, ମୋବାଇଲ ଦେଖିକି କରନ୍ତୁ ବିଭିନ୍ନ ଚିତ୍ର, ନହେଲେ ଫଟୋ ଯଦି ଅଛି ଫଟୋ ଦେଖିକି କରିପାରିବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ପଡ଼ୁଛି। ବର୍ତ୍ତମାନ ଖଡ଼ି ପକାଇବା କାମ ସରିଲା। ଏଥର ଦେଖନ୍ତୁ କେମିତି ମୁରୁଜ ପଡ଼ୁଛି। ଭିଡ଼ିଓଟିକି ବହୁତ ଲମ୍ବା ହେଇଯିବ ବୋଲି ମୁଁ ତାକୁ ଧୀରେ ଧୀରେ କରିଛି, ସ୍ପିଡ଼ି କରିଦେଇଛି। ତେଣୁ ଆପଣ ସ୍କିପ୍ କରି ଦେଖିପାରନ୍ତି, ଧୀରେ ଧୀରେ ଦେଖିପାରନ୍ତି କେମିତି ଲାଗୁଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଯୁଗେ ଯୁଗେ ଶ୍ରୀ ହରି ଭକତ ଦୁଃଖ ହରି। ଯୁଗେ ଯୁଗେ ଶ୍ରୀ ହରି ଭକତ ଦୁଃଖ ହରି। ଭକତଙ୍କ ଦୁଃଖୀ ଜନ ପ୍ରାଣ, ଭକତଙ୍କ ଦୁଃଖୀ ଜନ ପ୍ରାଣ। ଯୁଗେ ଯୁଗେ ଶ୍ରୀ ହରି ଭକତ ଦୁଃଖ ହରି। କାହା ଦୁଃଖରେ ସୁଖୀ, କାହା ସୁଖରେ ସୁଖୀ, ମୋ ପ୍ରାଣ ତାକୁ ଦିଏ ସମର୍ପି। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ରୂପ ଦେଖି ଶାନ୍ତି, ତା ନାମ ଗାଇ ମୁକ୍ତି। ତା ରୂପ ଦେଖି ଶାନ୍ତି, ତା ନାମ ଗାଇ ମୁକ୍ତି। ସେ ମୋହର ବାକି ମୁକ୍ତି ପ୍ରାଣ, ସେ ମୋହର ବାକି ମୁକ୍ତି ପ୍ରାଣ। ଯୁଗ ଯୁଗର ସାଥୀ, ଅଭେଦ ତାର ପ୍ରୀତି। ଯୁଗ ଯୁଗର ସାଥୀ, ଅଭେଦ ତାର ପ୍ରୀତି। ତା ଛନ୍ଦା ଚରଣେ